ବଲାଙ୍ଗୀର ସଦାଇପାଲି ଗାଁରେ ସାମାଜିକ ବାସନ୍ଦ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। ତଦନ୍ତ ସହ ପୀଡ଼ିତ ପରିବାର ଉପରୁ କିଭଳି ସାମାଜିକ କଟକଣା ଉଠିବ ସେ ନେଇ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 2018 ଜୁନ୍ରେ ସତ୍ୟବାଦୀ ନାୟକ ନିଜ ଦ୍ୱିତୀୟ ପୁଅ ରାଧାକାନ୍ତଙ୍କ ବିବାହ ବେଳେ ନିମନ୍ତ୍ରଣ ପତ୍ରରେ ଧର୍ମ ପିତାମାତା ଶ୍ରୀକର ମିଶ୍ର ଓ ତାଙ୍କ ସ୍ତ୍ରୀ ସୁଲୋଚନାଙ୍କ ନାଁ ରଖିଥିଲେ। ମିଶ୍ର ଦମ୍ପତି ବିବାହରେ କେତେକ ରୀତିନୀତି ମଧ୍ୟ କରିଥିଲେ। ଏହାକୁ ନେଇ ସତ୍ୟବାଦୀଙ୍କ ପରିବାରକୁ 10 ବର୍ଷ ପାଇଁ ସାମାଜିକ ଅସହଯୋଗର ଫତୁଆ ଜାରି କରିଛି ଅଘରିଆ ସମାଜ। ଏହାସହ ଶ୍ରୀକରଙ୍କୁ ପାଟକୀ ବା ଅପବିତ୍ର ବୋଲି ଗାଁ କମିଟି କହିଛି। ଏହାକୁ ନେଇ ଶ୍ରୀକର ମଧ୍ୟ ଜିଲ୍ଲାପାଳ ଓ ମାନବାଧିକାର କର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ନିଜ ଭାଇ, ମୋର ନିଜର କାକାର ପୁଅ ବିଜୟ ପ୍ରସାଦ ମିଶ୍ର, ସେ ପୁରୋହିତ ହେଇକିରି କାମ କରୁଛି ବ୍ରାହ୍ମଣ। ସେ ଯଦି ପାଟକି ନାହିଁ, ମୁଁ ତାର ବଡ଼ ଭାଇ, ମୋତେ କାହିଁ ପାଟକି ଆଖ୍ୟା ଦିଆହେଉଛି? ଏଇଟା ଠିକ୍ ହେଉନି, ମୋର ଏଇଟା ଅସମ୍ମାନ ହେଉଛି। ବାକି ଆପଣ ସମାଜରେ ଯାହା କରୁଛନ୍ତି କରୁନ୍, ମୋର କିଛି ଆପତ୍ତି ନାହିଁ। ସତ୍ୟବାଦୀ ପରିବାରକୁ ନ୍ୟାୟ ତ ନିଶ୍ଚିତ ମିଳିବା ଦରକାର।
ପ୍ରଥମେ କାଉନସେଲିଂ କରିବୁ ସେ ଲୋକମାନଙ୍କୁ ଯେଉଁମାନେ ଜାତିଆଣ ମନୋଭାବ ନେଇକି ଅନ୍ୟକୁ ବାସନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ବୁଝାସୁଝା ମାଧ୍ୟମରେ ଯଦି ଘଟଣା ସମାଧାନ ନ ହୁଏ, ତେବେ ତାର ପରବର୍ତ୍ତୀ ପଦକ୍ଷେପ ଆମେ ଚିନ୍ତା କରିବା।